ସାଂସଦ ଖେଳ ମହୋତ୍ସବ ପାଇଁ ଡାବୁଗାଁରେ ମଶାଲ ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ନୂତନ ପ୍ରୟାସ ସାଂସଦ ଖେଳ ଇଣ୍ଡିଆ ଅନ୍ତର୍ଗତ ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର କ୍ରୀଡ଼ାରେ ପ୍ରତିଭା ସମ୍ପନ୍ନ ଯୁବକ ଯୁବତୀମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା ସ୍ଥଳେ ଡାବୁଗାଁରେ ଏହାର ଶୁଭାରମ୍ଭ କରାଯାଇଛି। ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା ପରେ ମଶାଲ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ସୋମନାଥ ପୂଜାରୀ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର ଓ ରାଜେନ୍ଦ୍ର ବିଷୋୟୀ, ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, କଂଗ୍ରେସ ସଭାପତି ଜି ସାଇରାଜୁ, ବିଜେଡିର ବରିଷ୍ଠ ନେତା ଏମ୍ ଆପା ରାଓ, ବିଜେପି ଡାବୁଗାଁ ମଣ୍ଡଳ ସଭାପତି ମନୋଜ ପାତ୍ର, ଜି କିରଣ, ଜି ସତ୍ୟ ରାଓ, ପାପିନ ମୁନି, ୱାଇ ରାଜୁ କୁମାର, ମହେଶ ପାତ୍ର ସମେତ ବିଭିନ୍ନ ଅନୁଷ୍ଠାନର ଛାତ୍ରମାନେ ମା ଠାକୁରାଣୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଭୈରବ ମହାବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ବିଏସ୍ଏସ୍ଓ ଯତୀନ ପାଣିଗ୍ରାହୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା, ଡବ୍ଲ୍ୟୁଇଓ ଆଦିର୍ଯ୍ୟ ନାରାୟଣ ରଥ ଓ ଡାବୁଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ଆୟୋଜନ ଓ ତଦାରଖ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଅବସରରେ 2 ଦିନ ବ୍ୟାପୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ସତ୍ୟର ବିଜୟ ସଦା ଅଟଳ। ନ୍ୟାସନାଲ ହେରାଲ୍ଡ ମାମଲାରେ ଅଦାଲତଙ୍କ ସ୍ପଷ୍ଟ ରାୟ କଂଗ୍ରେସର ଜାତୀୟ ନେତୃତ୍ୱଙ୍କ ବିରୋଧରେ ବିଜେପିର ପ୍ରତିଶୋଧମୂଳକ ରାଜନୀତି ଓ ଜାତୀୟ ସଂସ୍ଥାମାନଙ୍କର ଦୁରୁପଯୋଗକୁ ଆଉଥରେ ଉଜାଗର କରିଛି। ଆଜି ବିଜେପିର ଉଦ୍ଦେଶ୍ୟମୂଳକ ଦମନ ବିରୋଧରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ବିଜେପି କାର୍ଯ୍ୟାଳୟ ଘେରାଉ କରାଯାଇ ଧାରଣା ଦିଆଗଲା। ଗଣତନ୍ତ୍ର, ସତ୍ୟ ଓ ନ୍ୟାୟର ସୁରକ୍ଷା ପାଇଁ ଓଡ଼ିଶା କଂଗ୍ରେସ ସଦା ସଂକଳ୍ପବଦ୍ଧ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।